ଓଡ଼ିଆ ଷ୍ଟୋରିଜ୍।
ଗୋଟିଏ ଦିନ ପପଟ ପାରା ଯାଇଥାଏ ଡମ୍ବୁରୁ କାଉ ପାଖକୁ ବେପାର କରିବା ପାଇଁ। ପପଟ ପାରା ବହୁତ ବଡ଼ ଗୋଟେ ବେପାରୀ ଥାଏ। ଘରେ ତାର କୌଣସି ଜିନିଷର ଅଭାବ ନଥାଏ। ସେ ବହୁତ ଧନୀ ଥାଏ। ସେଦିନ ଡମ୍ବରୁ କାଉ ପାଖକୁ ଟୁନଟୁନି ଚଢ଼େଇ ଆସିଥାଏ। ଟୁନଟୁନି ଚଢ଼େଇ ଦେଖିବାକୁ ଭାରି ସୁନ୍ଦର ଥାଏ। ତାକୁ ଯିଏ ଥରେ ଦେଖିଲେ ତା ଆଖି ଆଉ ଫେରେନି। ପପଟ ପାରାର ନଜର ଯାଇକି ଟୁନଟୁନି ଚଢ଼େଇ ଉପରେ ପଡ଼ିଲା।
କେବେ ଦେଖିଥିଲି ପ୍ରଥମ ଥର ମୁଁ ଭାବୁଛି, ଛାଇ ଦେଖି ତତେ କାଇଁ ମୁଁ ଚିହ୍ନି ପାରୁଛି।
ପପଟ ଟୁନଟୁନି ସହିତ ବିବାହ କରିବା ପାଇଁ ଭାବେ। ତାପରେ ତାଙ୍କର ବିବାହ ହେଇଯାଏ।
ମନର ପବିତ୍ର ମନ ସିଏ, ମଧୁର ମିଳନ ସିଏ, ଦେହ ଆଉ ମନର, ଜନ୍ମ ଜନ୍ମର, ଯୁଗ ଯୁଗର।
ପପଟ ଆଉ ଟୁନଟୁନିର ବିବାହ ସମ୍ପୂର୍ଣ୍ଣ ହେବା ପରେ ସେମାନେ ଘରକୁ ଯିବା ପାଇଁ ବାହାରନ୍ତି।
ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା।
ପପଟର ମା ଚୁମକି ପାରା ସେତେବେଳେ ବାହାରେ ବସିଥାଏ। ତାକୁ ତା ପୁଅ ବାହାଘର ବିଷୟରେ କିଛି ଜଣା ନଥାଏ। ହଠାତ୍ ପୁଅ ବୋହୂଙ୍କୁ ସାମ୍ନାରେ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଏ।
ବାବା ପପଟ, ତୁ ତ ଭାରି ସୁନ୍ଦର ବୋହୂ ଖଣ୍ଡେ ନେଇକି ଆସିଲୁ। ମୁଁ ବି ଯଦି ଖୋଜିଥାନ୍ତି, ଏମିତି ସୁନ୍ଦର ବୋହୂ ପାଇନଥାନ୍ତି। ଦେଖିବାକୁ ପୁରା ଗୋଟିଏ ଚାଉଳରେ ଗଢା।
ମମତାମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ।
ମୁଁ ଯେଉଁ ବେପାର କରିବାକୁ ଯାଇଥିଲି ନା, ସେଇଠି ଟୁନଟୁନି ମତେ ଦେଖାହେଲା। ଆଉ ଟୁନଟୁନି ଏତେ ସୁନ୍ଦର ଥିଲା ଯେ ମତେ ଭାରି ପସନ୍ଦ ଲାଗିଲା। ତମେ ବି ତ ବୁଢୀ ହେଇଗଲଣି, ସେଇଥିପାଇଁ ସେ ତମ କାମରେ ହାତ ଲଗେଇବ।
ଟୁନଟୁନି ବୋହୂ, ତୋ ଗହଣା ତ ଭାରି ସୁନ୍ଦର ହେଇଛି। ନିହାତି ଭାବେ 10 ଭରି ହେବ ନା? ଠିକ କହିଲେ ଶାଶୁମା, ମୋ ଗହଣା ନା 10 ଭରିରୁ ଉପରେ ହେବ। ଆହୁରି ଗୋଟେ ବାକ୍ସ ଭରିକି ଗହଣା ଆଣିଛି। ଆପଣଙ୍କୁ ଦେବା ପାଇଁ ମୋ ମା କହିଛନ୍ତି। କହିଛନ୍ତି ନିଜ ପାଖରେ କିଛି ରଖିବୁନି, ସବୁ ଯାଇକି ସଙ୍ଗେ ସଙ୍ଗେ ଶାଶୁ ହାତକୁ ଦେଇଦେବୁ। କି ଭାଗ୍ୟ ମୋର, କିଛି ନ କହୁଣୁ ବୋହୂ ସବୁ କିଛି ବୁଝି ଯାଉଛି। ଶାଶୁମା, ଆପଣ କଣ ବ୍ୟସ୍ତ ଥିଲେ କି? ଟିକେ କାମ ଥିଲା। ସେତେବେଳେ ଯୋଉ ମୁଁ କହୁନଥିଲି କି ମୋର ଗହଣା ବାକ୍ସଟା ନେଇକି ଆସିଛି। ଏଇ ନିଅନ୍ତୁ, ରଖନ୍ତୁ, ଭଲକି ରଖିଦେବେ। ଆପଣଙ୍କ ଭରସାରେ ସବୁ ଗହଣା ଦେଲି।
ବୋହୂର ଗହଣା ବାକ୍ସ ପାଇ ଶାଶୁ ମାର ମନ ଭାରି ଖୁସି। ଗହଣା ବାକ୍ସକୁ ଧରି ସେ ଶୋଇବା ପାଇଁ ଚାଲିଲେ। ସକାଳୁ ଉଠି ମା ପାରା ଦେଖେ ତ ବେକରେ ଆଉ ହାର ନାହିଁ। ସେ ଭାରି ଚିନ୍ତାରେ ପଡ଼ିଲା।
ଆରେ ରେ ରେ, ମୋ ଶାଶୁ ପାଖରୁ କେତେ କଷ୍ଟରେ ପାଇଥିଲି ହାରଟା, କିଏ ସେ ନେଇଗଲା? ଯାଏ ଯାଏ, ଯାଇକି ଜଲ୍ଦି ସେ ପପଟକୁ କୁହେ। ବାପାରେ, ସକାଳୁ ଉଠୁ ଉଠୁ ମୋର ଆଉ ହାର ନାହିଁ। ତୁ ତ ଜାଣିଥିବୁ କେତେ କଷ୍ଟରେ ତୋ ଜେଜେମା ପାଖରୁ ମୁଁ ସେ ହାରକୁ ଆଣିଥିଲି, ଆଉ ଆଜି ଦେଖିଲା ବେଳେ ସେ ହାର ଆଉ ମିଳୁନି। କେଜାଣି କୁଆଡେ ଗଲା।
ମା ପୁଅ ଏତେ ଜୋର ଜୋରରେ କଥା ହଉଥିଲେ ଯେ ସେସବୁ କଥା ଯାଇ ଟୁନଟୁନି କାନରେ ବାଜିଲା। ସେସବୁ କଥା ଶୁଣି ସେ ଚାଲି ଆସିଲା। ଆସିକି ସେ ମଧ୍ୟ ମାଙ୍କ କଥା ସବୁ ଶୁଣିବାକୁ ଲାଗିଲା।
ଶାଶୁମା, କାଲି ଯୋଉ ସଞ୍ଜବେଳେ ଆପଣ ବଜାର ପଟେ ଯାଇଥିଲେ, ବୋଧେ ରାତିରେ ଫେରୁ ଫେରୁ କୋଉଠି ହାରଟା ଗଳି ପଡିଥିବ। ଆପଣ ବୋଧେ ଧ୍ୟାନ ଦେଇନଥିବେ, ଆସିକି ଥକିକି ଶୋଇ ପଡିଥିବେ। ସକାଳୁ ଉଠି ଦେଖୁଥିବେ ବେଳେ ହାର ନାହିଁ।
ଠିକ କଥା, ଟୁନଟୁନି ଠିକ କହିଛି ମା। ତମେ ଯୋଉ କାଲି ସନ୍ଧ୍ୟାବେଳେ ବଜାର ପଟେ ଯାଇଥିଲ, ଅନ୍ଧାର କରି ଫେରିଥିଲ, ତମେ ଟିକେ ବୁଢୀ ହେଇଗଲଣି, ତମର ଆଉ କିଛି ମନେ ରହୁନି।
ଠିକ କହିଲୁ ରେ ପୁଅ, ବୟସ ବଢିବା ସାଙ୍ଗରେ ସ୍ମରଣ ଶକ୍ତି ବି କମି ଯାଉଛି। ମୁଁ ଆଉ ଏ ଘର ସଂସାର ସମ୍ଭାଳି ପାରିବିନି।
ଯେତେ ସବୁ ଘର ଆଉ ଲକରର ଚାବି ରହିଛି, ସେସବୁ ତମେ ଟୁନଟୁନିକି ଦେଇଦିଅ।
ଟୁନଟୁନି ଆଜିରୁ ଭଲ କି ଘର ସମ୍ଭାଳିବ।
ଠିକ କହିଲୁ ପୁଅ। ନେ ବୋହୂ ନେ, ଚାବି ନେ, ଭଲ କି ରଖିବୁ। ମୁଁ ଆଉ ଘର ସମ୍ଭାଳି ପାରିବିନି। ଆଜିରୁ ଘରର ଦାୟିତ୍ୱ ସବୁ ତୋର। ଆରେ, ଏ କ'ଣ? 8ଟା ଦିନ ଯାଇନି, ଘରେ ସବୁ ରାସନ ସରିଗଲା। ଏମିତି ବୋହୂ ଆସିଲା ଯେ ସବୁଦିନ ତ 50 ପ୍ରକାର ଆଇଟମ କରି ଖୁଏଇଲା। ଯାଇ ପପଟକୁ ଟିକେ କହିବି, ରାସନ ସବୁ ଧରିକି ଆସିବ, ନହେଲେ ଖାଇବା କ'ଣ? ବାପାରେ, ଘରେ ତ ଖାଦ୍ୟର 2ଟା ଦାନା ବି ନାହିଁ, ସବୁ କିଛି ରାସନ ସରିଯାଇଛି। ତୁ ଟିକେ ଯାଆନ୍ତୁନି, ଯାଇକି ରାସନ ଧରି ଆସନ୍ତୁ।
ମା ପୁଅର କଥା ଶୁଣି ଟୁନଟୁନି ପୁଣି ଥରେ ଟୁଣୁ ଟୁଣୁ ହେଇ ଚାଲି ଆସେ।
ଏଇଠି ଶୁଣୁଛ, ମତେ ଟିକେ ବଜାରରେ କାମ ଥିଲା, ମୁଁ ଟିକେ ଯାଇଥାନ୍ତି ପାର୍ଲର ପଟେ। ତମର କିଛି କାମ ଅଛି କି? ଯଦି କିଛି କାମ ଅଛି କହିଦିଅ, ମୁଁ ସେସବୁ ବି କରିକି ପଳେଇ ଆସିବି।
ମା କହୁଥିଲେ ଘରେ ଖାଇବାକୁ କିଛି ନାହିଁ, ସେଇଥିପାଇଁ ତମେ ଏଇ ରାସନ କାର୍ଡ ବି ସାଙ୍ଗରେ ନେଇଯାଅ ଆଉ ରାସନ ବି ସାଙ୍ଗରେ ନେଇ ଆସିବ।
ଟୁନଟୁନି ରାସନ କାର୍ଡ ସାଙ୍ଗରେ ଧରି ବଜାର ଯିବାକୁ ବାହାରିଲା। ସାଙ୍ଗରେ ତାର ପପଟର ଗାଡ଼ିକୁ ବି ସେ ନେଇଗଲା। ଏପଟେ ମା ପାରା ଘରେ ଆସି ଦେଖେ ତ ତା ଗହଣା ବାକ୍ସ ଖୋଲା ହେଇ ପଡ଼ିଛି। ଏସବୁ ଦେଖି ତାର ମୁଣ୍ଡ ବୁଲେଇ ଦେଲା।
ହେ ଭଗବାନ, ମୋ ଗହଣା ବାକ୍ସର ଅବସ୍ଥା କିଏ କଲା? ମତେ ହେଲେ ଗହଣା କାଇଁ ଦିଶୁନି? ବୋହୂର ଯୋଉ ଗହଣା ବାକ୍ସ ଥିଲା, ସେଇଟା ବି ପାଖରେ ନାହିଁ। ଯାଇ ଯାଇ ମୁଁ ପପଟକୁ ବତେଇବି, ସେ ଚୋରଣୀ ବୋହୂ ଆମର ଧରିକି ସବୁ ଗହଣା ତକ ପଳେଇଲାନି ତ।
ପପଟ ସେତେବେଳେ ବାହାରେ ବସିଥାଏ। ମା ତାର ଦୌଡ଼ି ଯାଇ ପୁଅକୁ କହିବା ପାଇଁ ଆରମ୍ଭ କରିଦେଲେ।
ବାପାରେ, ସନାରେ, କି ବୋହୂ ଆଣିଲୁ? ଚେହେରା ଚିକଣ ଦେଖିକି ତ ଧରି ଆସିଲୁ, ଦେଖିଲା ବେଳେ ସିଏ ତ ଆମର ଗହଣା ସବୁ ଧରି ଚମ୍ପଟ ମାରିଲା। ଏମିତି ବୋହୂ ତୁ କୁଆଡୁ ପାଇଲୁ? ଚରଣୀ ନହେଲେ ଭଗବାନଙ୍କୁ ଜଣା, ତାର ଯେଉଁ ଗହଣା ବାକ୍ସ ଥିଲା, ସେ ଗହଣା ବାକ୍ସରେ ଗହଣା ଥିଲା ନା ମାଟି ପଥର ଥିଲା, ଯାହା ବି ଥାଉ, ସେସବୁ ବି ବୋହି ନେଇଛି।
ଦେଖିଲା ବେଳେ ପପଟର ମୋବାଇଲ ସେତିକି ବେଳେ ବାଜି ଉଠେ।
ତମେ ଠିକ କହିଲ ମା, ସେଇଟା ଚରଣୀଟା ମୋର ରାସନ କାର୍ଡ ବି ପୁରା ଖାଲି କରିଦେଇଛି। ସବୁ କିଛି ନେଇ ସେ ଆମକୁ ଚକମା ଦେଇଦେଲା। ମୋର ଗାଡି ବି ଗଲା, ତମ ସୁନା ବି ଗଲା, ଆମ ରାସନ ବି ଗଲା, ମୋର ରାସନ କାର୍ଡ ବି।
ବୁଝିଲୁ ବାପା, ସେଇଥିପାଇଁ କୁହନ୍ତି ବଡ଼ ଲୋକଙ୍କ କଥା ମାନିବ, ତାଙ୍କ କଥାରେ ଚାଲିବ। ତୁ ନିଜ ପସନ୍ଦରେ ବାହା ହେଲୁ, ଏବେ ନେ ପସ୍ତଉଥା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା।
ଭିଡ଼ିଓ ଯଦି ଭଲ ଲାଗିଲା ନା, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି ମୋର ସୁନ୍ଦର ଚେହେରା ଦେଖିବା ପାଇଁ ନା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ଘଣ୍ଟି ଅଛି, ତାକୁ ବି ପ୍ରେସ୍।